Idiot box, idiot box, idiot box.
ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ପଞ୍ଚାୟତ ଇଲେକ୍ସନ ସମୟ। ଟିକେ ଯଦି ଆମେ ଯାଜପୁର ନ ଯିବା ଆଜ୍ଞା, ବିଲକୁଲ ଭଲ ଲାଗିବନି। ଦେଖିବା ଆସନ୍ତୁ ଯାଜପୁର ଜିଲ୍ଲାରେ କିଭଳିକା ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ ଚାଲିଛି। ଇରେ ବାପାରେ, ମାନେ ଇଲେକ୍ସନ ବୁଥ ଭିତରେ ଏମିତି କ'ଣ କାମ ଚାଲିଛି? ଦେଖନ୍ତୁ ଆଜ୍ଞା, ଠେଲା ପେଲା ଆରମ୍ଭ ହେଇଗଲାଣି, ଲୋକ ଗହଳି ପ୍ରଚୁର। ଭିତରେ ଆଜ୍ଞା ସମସ୍ତେ ଅଛନ୍ତି ଷ୍ଟାଫ ମାନେ, କିନ୍ତୁ ବାହାରେ ଯୋଉ ଅଛନ୍ତି ପବ୍ଲିକ ଆଜ୍ଞା, ଯୋଉ ଦଳୀୟ ଲୋକ ସେ ଦଳର ଲୋକଙ୍କୁ ସମର୍ଥନ କରୁଛନ୍ତି। ପୁରା ଟଣା ଓଟରା, କିଏ ଦୌଡ଼ିକି ଗଲେଣି, କିଏ ଆସିଲେଣି। ବୁଥ ଭିତରକୁ ଟିକେ ପଳେଇବା। ଇରେ ଇରେ ଇରେ, ଇଏ କ'ଣ ଚାଲିଛି ଆଜ୍ଞା? ତିନି ଜଣ ବାବୁ ଠିଆ ହେଇକିରି ଖାଲି ବାଲେଟ ପେପରରେ କୁଟି ପକଉଛନ୍ତି, ଗଳେଇ ଚାଲିଛନ୍ତି, କୁଟି ପକଉଛନ୍ତି, ଗଳେଇ ଚାଲିଛନ୍ତି। ମାନେ ଆଜ୍ଞା କ'ଣ କହିଲେ, ପୁରା ନିଜ କବ୍ଜାକୁ ନେଇଛନ୍ତି। ଆଉ ବୁଥଟାକୁ ନିଜ କବ୍ଜାକୁ ନେଲା ପରେ ନିଜ ମନ ମୁତାବକ ଆଉ ନିଜ ଦଳୀୟ ଲୋକଙ୍କୁ ଜିତେଇବା ପାଇଁ ଦେଖନ୍ତୁ କିଭଳିକା ବୁଥକୁ କବ୍ଜା କରୁଛନ୍ତି। ଖାଲି ଚିହ୍ନରେ ବାଡ଼େଇକିରି ଆଜ୍ଞା ଗଳେଇ ପକଉଛନ୍ତି। ଆଉ ସେ ଅଫିସ ରୁମ୍ ଭିତରେ ଯେତେ ଷ୍ଟାଫ୍ ଅଛନ୍ତି ସେମାନେ ସବୁ ଚେୟାରରେ ବସିଛନ୍ତି। କାହିଁକି କହିଲେ ଆଜ୍ଞା, ଇଲେକ୍ସନ ସମୟ କିଏ ପାଟି ଖୋଲିବ, ଗଣ୍ଡଗୋଳରେ ପଶିବ କହିଲେ। ଦେଖନ୍ତୁ ଆଜ୍ଞା, ତାଙ୍କୁ ଭୟଭୀତ କରେଇକିରି କିଭଳିକା ଜୋର ଜବରଦଖଲ ଭାବରେ ଭୋଟ ଦେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତର ଦୃଶ୍ୟ, ଯେଉଁଠି ଭୋଟ ଦେବା ଚାଲିଛି। ଆଉ ଭୋଟ କେନ୍ଦ୍ର ଭିତରେ ଦେଖନ୍ତୁ କିଭଳିକା ଉତ୍ପାତ କରୁଛନ୍ତି। ଆଉ ଜଣେ ବ୍ୟକ୍ତି କହୁଛି, ଚୁପଚାପ ହେଇକି ରୁହ, ଜମା ପାଟି କରନି। ଆଜ୍ଞା, ଜୀବନକୁ ସମସ୍ତଙ୍କର ଡର, କିଏ ପାଟି ଖୋଲିବ ନିଜ ଜୀବନ ହରେଇବ କହିଲେ। ଆଜି ଲୋକମାନଙ୍କର ରାଗ ମୁଣ୍ଡକୁ ଚଢ଼ିଛି ନା ଦଳ କଥା, ସେଥିପାଇଁ ଦେଖନ୍ତୁ କିଭଳିକା ବୁଥ ଭିତରେ ପଶିକିରି ଭୋଟ ଦେଇ ଚାଲିଛନ୍ତି। ଖାଲି କ'ଣ ସେତିକି ନା କ'ଣ ଆଜ୍ଞା, ଦଶରଥପୁର ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଥିଲା ଗୋଟେ ଭିନ୍ନ ପ୍ରକାର ଦୃଶ୍ୟ। ଲୋକମାନେ ଭୋଟ ଦେଲା ପରେ ପ୍ରିଜାଇଡିଂ ଅଫିସର ଯେତେବେଳେ ବାକ୍ସ ନେଇକି ଯାଉଥିଲେ, ବାକ୍ସ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। କିରେ, ବାକ୍ସ କୁଆଡ଼େ ଗଲା ଆଜ୍ଞା? ଦଳୀୟ କର୍ମୀମାନେ ଘେରିଗଲେ, ବାକ୍ସ ଖୋଜୁ ଖୋଜୁ ବାକ୍ସ କୋଉଠି ଅଛି ଦେଖନ୍ତୁ। ଗାଡ଼ିଆ ଭିତରେ ଜଣେ ହଳଦିଆ ଗଞ୍ଜି ପିନ୍ଧିକିରି ଭାଇନା ପଶୁଛନ୍ତି। ବୋଧହୁଏ ଆମର ଦମକଳ କେନ୍ଦ୍ରର ଜଣେ ଭାଇନା, ଦେଖନ୍ତୁ ହଳଦିଆ ଗଞ୍ଜି ପିନ୍ଧିକିରି ପାଣି ଭିତରେ ପଶିଲେଣି। କଣଟେ ଗୋଡ଼ରେ ବାଜିଲା କାଳେ ନଇକିରି କାଢିଲେ। ବାପାରେ, ବ୍ୟାଲେଟ ବକ୍ସ ଆଜ୍ଞା, ଆ ଭିତରେ ଆଉ କଣ କାଗଜ ଥିବ କି? ଟୋଟାଲ ମିଳେଇ ସାରିବେଣି, କିଏ କାହାକୁ ଭୋଟ ଦେଇଛି ଜଣା ପଡ଼ିବନି। ଦେଖନ୍ତୁ, ଆଣିକିରି ଆସିଲା ପରେ ତା ଭିତରୁ ପାଣି କାଢୁଛନ୍ତି। ଯାହା ଜଣା ପଡୁଛି ଭୋଟ କେନ୍ଦ୍ରରେ 100ରୁ 100% ଭୋଟ ହେଇଛି। ଆଉ ଟେକି ପାରୁନାହାନ୍ତି ଭାଇନା। ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତର ବାଲଟ ବକ୍ସକୁ ନେଇକିରି କିଭଳିକା ପୋଖରୀ ଭିତରେ ଫିଙ୍ଗା ହେଇଥିବାର ଦୃଶ୍ୟ।
Idiot box, idiot box, idiot box.